ତଳଝାପି ଗ୍ରାମରେ ଖୁରାଶୁଙ୍ଗେନ କଲେ ପାଳିତ। ଥୁଆମୂଳ ରାମପୁର ବ୍ଲକ ତଳଝାପି ପଞ୍ଚାୟତ ତଳଝାପି ଗ୍ରାମରେ ଖୁରାଶୁଙ୍ଗେନ ହୋଇଛି। ଏହା ହେଉଛି ଅନୁସୂଚିତ ଜନଜାତିମାନଙ୍କୁ ଏକ ଗଣପର୍ବ ଅଥବା ଟକିମରା ପର୍ବ। ପୂର୍ବପୁରୁଷମାନେ ଆଗରେ କୁଆଁରୀ ଝିଅକୁ ବଳିଦାନ ଦେଉଥିଲେ ବୋଲି ତାକୁ ଟକି ପର୍ବ ବୋଲି ନାମିତ କରୁଛନ୍ତି। କୁଆଁରୀ ଝିଅ ବଦଳରେ ତାକୁ ପରିବର୍ତ୍ତନ କରି ମେଣ୍ଢାକୁ ବଳିଦାନ କରିବା ପାଇଁ ଅନୁସୂଚିତ ଜନଜାତି ମିଳିତ ହୋଇ ବୈଠକ କରି ନିଷ୍ପତ୍ତି ନେଇଥିଲେ। ସେହିଦିନଠାରୁ ମେଣ୍ଢାକୁ ବଳି ଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଟକିମରାର ଦ୍ୱିତୀୟ ଦିନକୁ ଖୁରାଶୁଙ୍ଗେନ ବୋଲି କହନ୍ତି। ଏହି ଦିନରେ ଅନେକ ଗାଁକୁ ଦେଇଥିବା ଝିଅ ଓ ଜ୍ୱାଇଁକୁ ଖବର ଦେଇ ସମସ୍ତ ଝିଅ ଓ ଜ୍ୱାଇଁମାନଙ୍କୁ ସମ୍ମାନିତ କରି ଖଟରେ ବସାଇ କାନ୍ଧରେ ବହି ଧରଣୀ ପୀଠରେ ଚାରିଆଡ଼େ ପରିକ୍ରମା କରିଥାନ୍ତି। ଏହା ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଦର୍ଶକଙ୍କ ଭିଡ଼ ଜମିଥାଏ। ଧରଣୀ ପୀଠରେ ଅନେକ ପୁରୁଷ ମହିଳା ଧରଣୀରେ ବନ୍ଧା ହୋଇଥିବା ଛତରକୁ ଦେବୀ ଖେଲ କରି ତା ଉପରେ ଚଢ଼ି ନୃତ୍ୟ କରିଥାନ୍ତି।
କେନେ ଯାଉଛ ଏଇଟା? କେନେ ଯାଉଛ? କାଇଁ କରି ଯାଉଛ? କେନେ ଯାଉଛ ମା? ଧରଣୀ ଯାଉଛ? କାଇଁ କରି ଯାଉଛ? କାଇଁ ଯାତ୍ରା ଏଇଟା? କାଇଁ ଯାତ୍ରା ଏଇଟା? କାଇଁ ଯାତ୍ରା?
ଟୋକି ମାରା।
ହଁ।
ମାରା।
ମୋ ନାଁ ହେଉଛି ଗୌତମ ନାୟକ, ମୁଁ ତଳଝାପିର ବାସିନ୍ଦା। ମୋ ହିସାବରେ ଏଇଟା ଖୁରାଶୁଙ୍ଗେନ ଏବଂ ଟକିମାରାର ନେକ୍ସଟ ଦିନ ଖୁରାଶୁଙ୍ଗେନ। ମାନେ ମୋ ହିସାବରେ ବହୁତ ବଢ଼ିଆ ହେଉଛି, ଲୋକ ବି ସମସ୍ତେ ଆସିଛନ୍ତି, ମୋତେ ବହୁତ ଖୁସି। ମୁଁ ମୋ ନିଜ ଗାଁ ପାଇଁ ମୁଁ ବହୁତ ଗର୍ବ କରୁଛି। ଆପଣ ଗୁଡ଼ି ଦେଖିଥିବେ, ଗୁଡ଼ି ବି ବହୁତ ବଢ଼ିଆ ହେଇଛି। ଆଉ କ'ଣ କହିବି, ମୋର ସହପାଠୀ, ସରପଞ୍ଚ, ଆମର ସମିତି ସହିତ ଆମର ପଞ୍ଚାୟତବାସୀ ସମସ୍ତଙ୍କ ସହଯୋଗରେ ଏ ଜିନିଷ ହେଇପାରିଛି। ବହୁତ ବହୁତ ଖୁସି।
ଦେଖନ୍ତୁ, ଆଜି ହେଉଛି ଆଦିବାସୀମାନଙ୍କର ମହାନ ପର୍ବ, ଗଣପର୍ବ। ଏହି ଖୁରାଶୁଙ୍ଗେନ ଦିନ ହେଉଛି ଦ୍ୱିତୀୟ ଦିନ। ଗତକାଲି ଟକିମରା ଉତ୍ସବ ସମ୍ପନ୍ନ ହୋଇଥିଲା ଏବଂ ଆସନ୍ତାକାଲି ମଧ୍ୟ ସାତଲା ବୋଲିକିରି ପର୍ବ ଅଛି, ତାହା ମଧ୍ୟ ଆମେ ଆଦିବାସୀ ସମସ୍ତେ ପାଳନ କରିଥାଉ। ଏହି ଟକି ପର୍ବ ହେଉଛି ପୂର୍ବପୁରୁଷରୁ ଆମେ ପାଳନ କରି ଆସିଥାଉ। ଯେହେତୁ ଅଞ୍ଚଳରେ ଫସଲ ହେଉ, ଦୁଃଖ ସୁଖ ଶାନ୍ତି ପାଇଁ ଆମେ ଧରତୀ ମାଟିକୁ ପୂଜା କରିଥାଉ। ଧରଣୀ ଦେବତାକୁ, ମା ଠାକୁରାଣୀ, ବାବା ଖଣ୍ଡୁଆଲ, ମା ମାଣିକେଶ୍ୱରୀ, ସମସ୍ତଙ୍କୁ, ସବୁ ଦେବୀ ଦେବତାକୁ ଆମେ ପୂଜା କରିଥାଉ। ଆଉ ଏଇ ପୂଜା ବିଧିରେ ଅନେକ ପ୍ରକାରର ଜାନି ଦିଶାରୀ ସମସ୍ତେ ମିଶି ଏଇ ପର୍ବଟିକୁ ପାଳନ କରି ସମ୍ପନ୍ନ କରିଥାଉ। ଯେହେତୁ ଦେଖନ୍ତୁ, ଆଦିବାସୀମାନେ ନିହାତି ଭାବରେ ପୂର୍ବପୁରୁଷରେ କହି ଆସୁଛନ୍ତି ଯେ ଆଗେ କୁଆଁରୀ ଝିଅକୁ ସେମାନେ ଟକିର ବଳିଦାନ ଦେଉଥିଲେ। ଏବେ ତାକୁ ପରିବର୍ତ୍ତନ କରି ଗୋଟେ ଗୋଡ୍ରା ମରା ବୋଲିକିରି ତାକୁ ନାମକରଣ କରି ଆଜି ସେମାନେ ଗୋଡ୍ରା ଉତ୍ସବ କରନ୍ତି। ତେଣୁକରି ଦ୍ୱିତୀୟ ଦିନରେ ଆଜି ବଡ଼ର ବଳିଦାନ ଦେଇ ମା ଧରତୀ ମାଟିକୁ ସେମାନେ ପୂଜା ଅର୍ପଣ କରିଥିଲେ। ଅନେକ ଆଦିବାସୀ, ହରିଜନ, ସମସ୍ତ ଅଞ୍ଚଳବାସୀ ଏହି ପର୍ବଟିକୁ ମାନିଥାନ୍ତି ଏହି ଅଞ୍ଚଳରେ। ତେଣୁକରି ମୁଁ ଏହି ଅଞ୍ଚଳବାସୀ ଏବଂ ସମସ୍ତ ଥୁଆମୂଳ ରାମପୁରବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା କାମନା କରୁଛି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।